ତୋ ଚାନ୍ଦିନୀରେ ଲାଗନ୍ତି ରାତି ଶିଉଳି ଛୁଇଁ ଦେଲା ଯେ।
ବେଲେ ବେଲେ ଅଟା ବେଲେ ଦିଅ। ସାବାସ୍, ବାह। ଚିଙ୍ଗୁଡ଼ି ଭାଜିଲା ବେଳେ ତାର ଗୋଟେ ବାସ୍ନା ପୁରା ଅଲଗା ପ୍ରକାରର ଆସେ। ଏ ବଢ଼ିଆ ଲାଗେ ଚିଙ୍ଗୁଡ଼ି ଭଜାଟା। କ'ଣ ରିଭୁନି, ଖାଇବୁ ଚିଙ୍ଗୁଡ଼ି? ଚିଙ୍ଗୁଡ଼ି କାଇଁ? ମାଛ କାଇଁ ରିଭାନ୍ସ? ମାଛ କାଇଁ? ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to Rajinikanth RK Mittal ଓଡ଼ିଆ blogs. So ଆଜି ଅଫିସର ମୋର ଯେଉଁ ହେଡ଼ସେଟ୍ ଅଛି, ସେଇଥିରେ ଦେଖିବା, ମୁଁ କହିଲି ରେକର୍ଡ଼ିଂ କରିବା, କେମିତି କ'ଣ ଶୁଭୁଛି, ଭଏସ୍ କେମିତି କ'ଣ ଆସୁଛି। ତ ସେଇଥିପାଇଁ ଆଜି ଏଇଥିରେ ସେ ଟିକେ ରେକର୍ଡ଼ିଂ କରୁଛି ଷ୍ଟାର୍ଟିଂଟା। ଓକେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥ ବାବାଙ୍କ କୃପାରୁ ଖୁବ୍ ଭଲରେ ଆପଣମାନେ ସମସ୍ତେ ଥିବେ। ସୋ ଆଜି ହେଉଛି ବୁଧବାର। ଚାଲନ୍ତୁ ଦେଖିବା ଆଜି ବୁଧବାର ଆମ ଘରେ କ'ଣ ସବୁ ସ୍ପେଶାଲ୍ ଚାଲିଛି, କ'ଣ ଆଜି ଦିନ ସାରା ଆମେ କରୁଛୁ, କୁଆଡ଼େ କ'ଣ ଆଜି ହେଉଛି। ତା ପୂର୍ବରୁ ପ୍ରୋସିଡ଼ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ଆପଣ ଆମ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଛାଡ଼ିବେନି ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ସଦା ସର୍ବଦା ମନେ ରଖିଥିବେ। Let's move to the vlog. ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ଚାଲିଛି। ଚିଙ୍ଗୁଡ଼ି ରେଡ଼ି ଭଜା ହେବା ପାଇଁ। ବୋଉ ଆମର ଶ୍ରାବଣ ମାସ ମିତାଲି ଖାଉନି, ଆମେ ଆମର ସବୁ ଖାଇବୁ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଭାଜିଲା ବେଳେ ତାର ଗୋଟେ ବାସ୍ନା ପୁରା ଅଲଗା ପ୍ରକାରର ଆସେ। ଏ ବଢ଼ିଆ ଲାଗେ ଚିଙ୍ଗୁଡ଼ି ଭଜାଟା। ଛୋଟ ଚିଙ୍ଗୁଡ଼ି ଅଛି, ତାଠୁ ଟିକେ ବଡ଼ ସାଇଜ୍ ବି ଅଛି, ମିକ୍ସ। ଆଉ ଦୁଇଟା ଭେରାଇଟିର ଆସିଥିଲା, ତ ଦୁଇଟା ଭେରାଇଟିର କିଛି କିଛି ରଖିଦିଆଯାଇଛି। ଆଉ ବର୍ଷା ପାଗକୁ ଚିଙ୍ଗୁଡ଼ି ଭଜା ଖାଇବା, ଶୋଇପଡ଼ିବ। ଆଉ ଗୁଡ୍ ମର୍ଣ୍ଣିଂ ରିଭାନ୍ସ। ରିଭାନ୍ସ, ସକାଳ ହେଲା ଦିନ 10ଟା ବେଳେ ଉଠିକି ଏଠି କ'ଣ କରୁଛୁ? ବ୍ରସ୍ ହେଲାଣି? ହେଁ, ତା ଲାଜ ଲାଗିଲା। କ'ଣ ପାଇଁ? ଲାଜ ଲାଗିଲା କିଛି ନାହିଁ। 10ଟା ଉଠୁଛୁ, କୁନି ଛୁଆଟା, ଆଉ କ'ଣ? ଗୋଟେ ବେଳକୁ ରାତି ଶୋଉଛୁ କାମ କରି କରି। ୟା ଦେହରେ ପସନା ବାହାରିଆ। ମୁଁ ଦେବି, ଦେବି। କ'ଣ ଦରକାର? ସେ ଭିତରେ ବେକ ଚାପି ହେଇଯିବ। ନାଇଁ, କଟ୍ କଟ୍ କଟି। ଆଉ ଇଏ ତାଙ୍କର ବନ୍ କେକ୍। କ୍ରିମ୍ ଟିକେ ଦିଅ ପୁଅକୁ, ପୁଅ ଅନେଇଛି। ଏଇଟା କ୍ରିମ୍, କ୍ରିମ୍।
Cream, cream.
ହିମ୍ କ୍ରିମ୍।
ନା।
ଗୋଟେ ଫିଲ୍ମ ଥିଲା।
ଇଚ୍ଛା ନଥିଲେ ଖାଇବା।
ତକଦୀର ବାଲେ। ତକଦୀର ବାଲେରେ କାଦର ଖାନ ହେଇଥିବ ଯମ ହେଲା। କାଦର ଖାଁ ଯମ ରୋଲ୍ କରିଥିବ ଆଉ ଭେଙ୍କଟେଶ ଥିବ ବୋଧେ ସେଥିରେ ହିରୋ। ସେଥିରେ ସେ ମର୍ତ୍ତ୍ୟ ଲୋକକୁ ପଳେଇ ଆସିଥିବ, ଗୋଟେ ବହି ନେବ, ସେ ଆଉ ଚିତ୍ରଗୁପ୍ତ ହେଲା। ଆଇସ୍କ୍ରିମ୍ ଦେଖିଲେ କହିବ ହିମ୍ କ୍ରିମ୍ ଖାଇବି, ହିମ୍ କ୍ରିମ୍, ହିମ୍ କ୍ରିମ୍। ଆଉ ଆଜି କ'ଣ ଯୋଜନା? ବର୍ଷା ପାଗ, ଖରା ବି ହେଉଛି, ବିଲ ନା?
ଅଲରେଡ଼ି ଖିଆ ସରିଲାଣି। ମୁଁ ତ ଉପମା ଖାଇନି, ସେଥିପାଇଁ ବନ୍ କେକ୍ ଖାଉଛି। ତାପରେ ଚିଙ୍ଗୁଡ଼ି ପ୍ରୋଗ୍ରାମ୍ ଅଛି ଫର୍ you.
ଏଇଟା କ'ଣ ଆସିଛି ରିଭାନ୍ସ ଆଜି? ତା ଦେହରେ କ'ଣ ଅଛି? କ'ଣ ଅଛି ବାବା? ର, ମୁଁ ବାହାର କରିଦେବି, ଭାଙ୍ଗିଯିବ। ର, ମୁଁ ବାହାର କରିଦେବି, ବାପା ବାହାର କରିଦେବ। ତା ଦେହରେ କ'ଣ ଅଛି ତୁ ବା ଏବେ ଦେଖିଲୁ କ'ଣ ଲେଖା ହେଇଛି? କ'ଣ ଏଇଟା? ରହ, ଦେଖିବା କ'ଣ ଅଛି, ମୁଁ ଖୋଲି ଦେଉଛି, ରହ। ଓକେ, ସୋ ଇଏ ଥିଲା ଆଜି ଦିନର ସବୁ ଘଟଣାବଳୀ ଆଉ କାହାଣୀ। ଆଉ ବାସ୍, ଦେଖିଲେ ଦିନର ଚିଙ୍ଗୁଡ଼ି ଖିଆ, ତା ସାଙ୍ଗରେ ସନ୍ଧ୍ୟାବେଳେ ଚାଟ୍ ଟିଫିନ୍, ଆଉ ରାତି ପାଇଁ ହେଇଛି ଛତୁ। ଏଯାଏଁ ଖାଇନୁ, ଖାଇବା ଏବେ 9:30 ପାଖ ହେଇଗଲାଣି। ମୋର କାମ ଚାଲିଥିଲା, କାମ ଏବେ ଟିକେ ରିଲାକ୍ସ ହେଲି। ରିଭାନ୍ସ ପାଖରେ ଟିକେ ବସିଛି ଏଇଠି। ବାବା ତାଙ୍କର କ'ଣ ଖେଳୁଛନ୍ତି ସବୁ ବାହାର କରିକି ଜିନିଷ। ରିଭାନ୍ସ, ଗୁଡ୍ ନାଇଟ୍ କହିଦିଅ ସମସ୍ତଙ୍କୁ। ବାବା, ସେ ଗୁଡ୍ ନାଇଟ୍ ଟୁ ଅଲ୍। ଜୟ ଜଗନ୍ନାଥ। ନମ ନମ କହିଦିଅ, ନମ ନମ। ଓକେ ଫ୍ରେଣ୍ଡସ୍, କେମିତି କ'ଣ ଲାଗିଲା ବ୍ଲଗ୍, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଖୁବ୍ ଶୀଘ୍ର ରିଲିଜ୍ କରିବାକୁ ଯାଉଛି ଆମ ଅଭିନୀତ ମ୍ୟୁଜିକ୍ ଭିଡ଼ିଓ ରୋନିତ ପଣ୍ଡା ଫିଲ୍ମସ୍ ୟୁଟ୍ୟୁବ୍ ଚ୍ୟାନେଲରେ, ମୋ ଗଙ୍ଗଶିଉଳି। Stay tuned for more updates. ଖୁବ୍ ଶୀଘ୍ର ଆସୁଛି। ଜୟ ଜଗନ୍ନାଥ। ଓକେ, ଏଇ ତିନୋଟି ଜିନିଷ ଆସିଥିଲା ଆମର ପାର୍ସଲ। ଏଇଟା ସବୁ ରିଲ୍ସ ବନେଇବା ପାଇଁ ବିଭିନ୍ନ ଭେରାଇଟିର ଚଷମାଟିଟା ରଖାହେଇଛି। ଆଉ ଏଇଟା ସଉକ। ଆଉ କ'ଣ ରିଭୁନି, ଖାଇବୁ ଚିଙ୍ଗୁଡ଼ି? ଚିଙ୍ଗୁଡ଼ି କାଇଁ? ମାଛ କାଇଁ ରିଭାନ୍ସ? ମାଛ କାଇଁ? କେମିତି ଖାମ କରିବ? ଖାଇବୁ ତୁ ଭାତ ଚିଙ୍ଗୁଡ଼ି? ଆଉ ଟିକେ ବଡ଼ ଖାଇବୁ। ସନ୍ଧ୍ୟାବେଳେ ଆସି ପହଞ୍ଚିଗଲା ଗରମା ଗରମ ଚାଟ୍। ଆଉ ରିଭାନ୍ସ, ଚାଟ୍ ଖାଇବ ଟିକେ? ରିଭାନ୍ସ ବସି ପଡ଼ିଛି ଆମ ଘରେ ଚାଟ୍ ଖାଇବ ବୋଲି।
ଏ ଖାଇବା ଦେଖିଲେ ଓଟାର ଆସିବ।
ଓଟାରୁଛୁ କ'ଣ? ତୋତେ ଖାଇବା ଦିଆ ହେଉନି।
ଏ ଖାଇବା।
ତ ଯାଇଥିଲି ମାର୍କେଟ, କିଛି କାମ ଥିଲା। ତ ଆଜି ଇଚ୍ଛା ହେଲା ଟିକେ ଚାଟ୍ ଖାଇବା ପାଇଁ। ବହୁତ ଦିନ ହେଲା ଚାଟ୍ ଖାଇନଥିଲି। ଚାଟ୍ ଏଥର ତ ବାହାର ଜିନିଷ ମୁଁ ପ୍ରିଫର୍ କରୁନି, ଏଥର କେମିତି ଖାଇଦେବା କଥା। ଆଉ ଜଣେ ପୁରା ଗୋଟେ ଲୟରେ ଅନେଇକି ରହିଛି ଚାଟ୍କୁ।
ଚାଟ୍ ଖାଇବୁ?
ଚାଟ୍ ଖାଇବୁ?
ନାଇଁ ଗ।
ନା, ଏଇଟା ବାହାର ଜିନିଷଟା ବା, ବାହାର ଜିନିଷ ତମେ ଖାଇବନି ବାପା।
ନାଇଁ।
ମିଛରେ କ'ଣ କାନ୍ଦୁଛ? ନା, ବାହାର ଜିନିଷ ନାଇଁ ଖାଇବ।
ଗ ଜିନିଷ ଅଛି। ତୁ ଏଇଟା ଖାଇବୁ।
ଗ ଜିନିଷଟା ବା। ତୁ ଏଇଟା ଓଟ୍ସ, ତୋର ଓଟ୍ସ ଆସିଛି। ଓଟ୍ସ, ଏଇରେ ଓଟ୍ସ।
ଓଟ୍ସ ଖାଇବୁ?
କାମୁଡ଼ି ପକେଇଲା ତ।
ନାନ୍ ପ୍ରୋ ଖାଇବୁ, ସେରେଲାକ୍ ଖାଇବୁ, ଓଟ୍ସ ଖାଇବୁ, ଆଉ କିଛି ଖାଇବୁ?
ଚାଲ ଟେଷ୍ଟ କରିବା କେମିତି କ'ଣ ଅଛି। ଭଲ ଥିବ ନିଶ୍ଚିତ।
କେମିତି ଲାଗୁଛି?
ବଢ଼ିଆ।
ମସ୍ତ। ଆଉ ତୋତେ କେମିତି ଲାଗୁଛି ଇଭାନ୍ସ? ରିବୁନି, କୁଆଡ଼େ ବାହାରିଲୁ? ଏଇ, କୁଆଡ଼େ ବାହାରିଲୁ?
ରୁଟି ବେଲିଲୁ? ରୁଟି ରୁଟି ବେଲ ଦେଖ, ମତେ ଏଟା ଆଣିଦେବ ଆଡ଼େ।
ରୁଟି ବେଲ ଦେ, ରୁଟି ବେଲ ଦେ।
ଏ ରୁଟି ବେଲ, ରୁଟି ବେଲ ଦେଲୁ।
ରୁଟିଟା ବେଲ ଦେ, ରୁଟି।
ଦେଲି, ଅଟା ଦେଲି।
ଅଟା ଦେଇଛି, ଦେଇଛି, ପକା।
ନେ।
ଆଉ ଟିକେ ପକେଇ ଦେ ଅଟା।
ନେ, ବେଲ ବେଲ ବେଲ, ଅଟା ବେଲ।
ବେଲେ ବେଲେ, ଅଟା ବେଲ ଦିଅ। ସାବାଇସ୍, ବାह! ଆଜ ଅଟା ପୁରା ଆଜି ରୁଟି ପୁରା ବଢ଼ିଆ ସେକା ହବ। ସାବାଇସ୍। ଏ ଗଳି ପଇଲା, ଗଳି ପଇଲା। ହଁ, ହେଇଗଲା। ଆଉ ଟିକେ ହବ, ଆଉ ଟିକେ, ଆଉ ଟିକେ ବେଲ ଦିଅ। ଆଉ ଟିକେ ହବ, ଆଉ ଟିକେ ଲମ୍ବା ହବ। ମୋଡ଼ି ଦିଅ। ହଁ, ବେଲଣ କାଠ ଚାଲା। ନା, ହେଇନି, ଆଉ ଟିକେ ହବ। ଏପାଖେ ଆମର ଡିନର ପାଇଁ ଛତୁ ଚାଲିଛି କାମ। ଛତୁ ଭଜା ହେଇଗଲାଣି। ଛତୁ ଭଜା ନେଉଛି।
ଗଲା ଗଲା ମୁଣ୍ଡ ଗଲା।
ଏଟା ହେଉଛି ମସଲା ରେଡି।
ଏଇ ରୋଷେଇ ଘରେ ଅଛି।
ଏଇ ଏଇ ଏଇ, ରହ ରହ ରହ।